ତ ଦେଖିପାରୁଥିବେ, ଚାକିରି ଥିବା ସମୟରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁ ହୋଇଯାଏ, ତାହେଲେ ଅନୁକମ୍ପା ନିଯୁକ୍ତି ମାମଲାରେ ତାଙ୍କ ପତ୍ନୀ ବଦଳରେ ପୁଅଙ୍କୁ ମଧ୍ୟ ଚାକିରି ମିଳିପାରିବ ବୋଲି ହାଇକୋର୍ଟରେ ଦୁଇ ଜଣିଆ ଖଣ୍ଡପୀଠ, ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଦୁଇ ଜଣିଆ ଖଣ୍ଡପୀଠରେ ସ୍ୟାଟଙ୍କ ଆଦେଶକୁ ରଦ୍ଦ କରିଛନ୍ତି। କୁହାଯାଇଛି କି ଯଦି ଅନୁକମ୍ପାମୂଳକ ନିଯୁକ୍ତିରେ ପତ୍ନୀଙ୍କର ଯଦି ଦେହ ଅସୁସ୍ଥ ରହୁଛି, ଶରୀର ଅସୁସ୍ଥ ରହୁଛି, ତ ତାଙ୍କ ବଦଳରେ ତାଙ୍କ ପୁଅକୁ ନିଯୁକ୍ତି ଦିଆଯାଇପାରିବ। ଏ ନେଇ 2008 ମସିହାରେ ଦେଖିପାରୁଥିବେ, 2008 ଜୁଲାଇ 3ରେ ଗେହ୍ଲା କୁମାରଙ୍କର ବଲାଙ୍ଗୀର ଜିଲ୍ଲାରେ ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟରେ ପିଅନ ରୂପେ କାମ କରୁଥିଲେ, ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ ତାଙ୍କ ବଦଳରେ ତାଙ୍କ ପୁଅକୁ ସେତେବେଳକୁ 12 ବର୍ଷ ହେଇଥିଲା ଏବଂ ପତ୍ନୀଙ୍କ ଦେହ ଅସୁସ୍ଥତା ଥିବା ଯୋଗୁଁ ତାଙ୍କର ପୁଅକୁ ଯେତେବେଳେ 18 ବର୍ଷ ହେଲା, ସେତେବେଳେ ସେ ଆପ୍ଲାଏ କରିଥିଲେ। ଆଉ ତା ସହିତ 18 ବର୍ଷ 2013 ମସିହାରେ ଯେତେବେଳେ ଆପ୍ଲାଏ କରିଥିଲେ, ତ 5 ବର୍ଷ ପରେ ଚାକିରି ପାଇଁ ଆବେଦନ କରିଥିଲେ ବୋଲି ସେଟ୍ ତାଙ୍କୁ, ତାଙ୍କର ଯେଉଁ ସେଟ୍ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। କିନ୍ତୁ ହାଇକୋର୍ଟ ଶୁଣାଣି ପରିପ୍ରେକ୍ଷୀରେ କହିଛନ୍ତି ଯେ ଆବେଦନକାରୀ 18 ବର୍ଷ ହେବାର 3 ବର୍ଷ ମଧ୍ୟରେ ଅନୁକମ୍ପାମୂଳକ ଚାକିରି ପାଇଁ ଆବେଦନ କରିଛନ୍ତି, ତେଣୁ ଏଥିରେ କୌଣସି ତ୍ରୁଟି ନାହିଁ। ତ ସ୍ପଷ୍ଟ ଭାବରେ ହାଇକୋର୍ଟ ଶୁଣାଣି କରିଛନ୍ତି କି 18 ବର୍ଷ ହେବାର 3 ବର୍ଷ ମଧ୍ୟରେ ଅନୁକମ୍ପାମୂଳକ ଚାକିରି ପାଇଁ ଆବେଦନ କରିଛନ୍ତି, ତେଣୁ ଏଥିରେ କୌଣସି ତ୍ରୁଟି ନାହିଁ। ଦ୍ୱିତୀୟରେ, ଏଠାରେ ମୃତକଙ୍କ ପତ୍ନୀଙ୍କ ଦେହ ଅସୁସ୍ଥତା କାରଣରୁ ସେ ତାଙ୍କର ଏକମାତ୍ର ପୁତ୍ର ଆବେଦନକାରୀଙ୍କୁ ଏହି ପଦ ଲାଗି ହକଦାର, ତେଣୁ ତାଙ୍କୁ ଏହି ଚାକିରି ପାଇଁ କେହି ମନା କରିପାରିବେ ନାହିଁ। ସେଥିପାଇଁ 3 ମାସ ମଧ୍ୟରେ ଆବେଦନକାରୀଙ୍କୁ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପୁଅକୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ସ୍ୟାଟଙ୍କ ଆଦେଶକୁ ରଦ୍ଦ ସ୍ୟାଟଙ୍କ ଆଦେଶ ରଦ୍ଦ, 3 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ। ଚାଲନ୍ତୁ ଡିଟେଲ୍ସ ଦେଖିବା। କଟକ, 28 ଏପ୍ରିଲର ଅପଡ଼େଟେଡ଼ ଖବର ଆଜିର। ଚାକିରି ଥିବା ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ତାଙ୍କ ପତ୍ନୀଙ୍କ ବଦଳରେ ପୁଅଙ୍କୁ ମଧ୍ୟ ଚାକିରି ମିଳିପାରିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ସ୍ୟାଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ୟାଟଙ୍କ ଆଦେଶକୁ ରଦ୍ଦ କରିଛନ୍ତି। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ଆବେଦନକାରୀଙ୍କୁ ଚାକିରି ଦେବାରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ହାଇକୋର୍ଟ ମତ ଦେବା ସହ ଆସନ୍ତା 3 ମାସ ମଧ୍ୟରେ କୃଷି ବିଭାଗକୁ ଏ ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ଗେହ୍ଲା କୁମାର ପଟେଲ ବଲାଙ୍ଗୀର ଜିଲ୍ଲା ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ପିଅନ କାମ କରୁଥିଲେ। 2008 ଜୁଲାଇ 3ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ତାଙ୍କ ପୁଅ ତଥା ଆବେଦନକାରୀ ଆକାଶ ପଟେଲ ମାତ୍ର 12 ବର୍ଷର ଥିଲାବେଳେ ଗେହ୍ଲା କୁମାରଙ୍କ ପତ୍ନୀଙ୍କ ବୟସ 44 ଥିଲା। କିନ୍ତୁ ଅସୁସ୍ଥତା ଥିବା କାରଣରୁ ପତ୍ନୀ ଚାକିରି ପାଇଁ ଆବେଦନ କଲେ ନାହିଁ। ତାଙ୍କ ବଦଳରେ ପୁଅ ସାବାଳକ ହେବା ପରେ ତାକୁ ଚାକିରି ଦେବାକୁ ବିଭାଗୀୟ ଅଧିକାରୀ ନିକଟରେ ଆବେଦନ କରିଥିଲେ। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ 2013 ମସିହାରେ ଆବେଦନରେ ବିଳମ୍ବ ହୋଇଥିବା ଦର୍ଶାଇ ଏହାକୁ ଖାରଜ କରିଦେଇଥିଲେ। ପରେ ଆବେଦନକାରୀ ଆକାଶ ପଟେଲ ସ୍ୟାଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଗେହ୍ଲା କୁମାର ପଟେଲଙ୍କ ମୃତ୍ୟୁବରଣ କରିବାର 5 ବର୍ଷ ପରେ ଚାକିରି ପାଇଁ ଆବେଦନ କରିଥିବା କାରଣ ଦର୍ଶାଇ ସ୍ୟାଟ୍ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ଫଳରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଶୁଣାଣି ପରିପ୍ରେକ୍ଷୀରେ କହିଛନ୍ତି, ଆବେଦନକାରୀ 18 ବର୍ଷ ହୋଇଥିବାର 3 ବର୍ଷ ମଧ୍ୟରେ ଅନୁକମ୍ପାମୂଳକ ଚାକିରି ପାଇଁ ଆବେଦନ କରିଛନ୍ତି, ତେଣୁ ଏଥିରେ କୌଣସି ତ୍ରୁଟି ନାହିଁ। ଦ୍ୱିତୀୟରେ, ଏଠାରେ ମୃତକଙ୍କ ପତ୍ନୀ ଅସୁସ୍ଥତା କାରଣରୁ ତାଙ୍କର ଏକମାତ୍ର ପୁତ୍ର ଆବେଦନକାରୀ ଏହି ପଦ ଲାଗି ହକଦାର, ତେଣୁ ତାଙ୍କୁ ଏହି ଚାକିରି ପାଇଁ ମନା କରାଯାଇପାରିବ ନାହିଁ। ତେଣୁ 3 ମାସ ମଧ୍ୟରେ ଆବେଦନକାରୀଙ୍କୁ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଭବାନୀ ଶଙ୍କର ମାମଲାର ପରିଚାଳନା କରୁଥିଲେ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।